ବୈଶାଖ ମାସର ଦ୍ୱିତୀୟ ସୋମବାର ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରୁଛନ୍ତି ସହସ୍ରାଧିକ ଗୋପାଳ ଭକ୍ତ। ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ନଦୀରୁ ଜଳଭାର ଧରି ପୀଠକୁ ଆସିଲେ ସହସ୍ରାଧିକ ଗୋପାଳ ଭକ୍ତ। ପବିତ୍ର ମହାବିଷୁବ ସଂକ୍ରାନ୍ତିଠାରୁ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ବୈଶାଖୀ ବ୍ରତ। ଏହି ଅବସରରେ ଏକ ମାସ ଧରି ବାବା ଜଳଛାୟାରେ ରହିଥାନ୍ତି। ଏଥିପାଇଁ ମନ୍ଦିରର ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତମାନେ ଏକ ମାସ ଧରି ବ୍ରତ ରଖିବା ସହ ବିଭିନ୍ନ ନଦୀରୁ ଜଳଭାର ଧରି ବାବାଙ୍କ ପାଖକୁ ଆସି ସେବାୟତଙ୍କ ଦ୍ୱାରା ଜଳଲାଗି କରିଥାନ୍ତି। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପରୁ ମଣିବାବାଙ୍କ ଉପଶମ ନିମନ୍ତେ ଶହ ଶହ ବର୍ଷ ଧରି ଆରଡ଼ି ପୀଠରେ ଏହି ପ୍ରଥା ପାଳିତ ହୋଇଆସୁଛି। ଅନ୍ୟପଟେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ପୀଠରେ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ମନ୍ଦିର ଭିତରେ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦୈନନ୍ଦିନ ନୀତି ନିର୍ଘଣ୍ଟ ସାମାନ୍ୟ ପରିବର୍ତ୍ତନ କରାଯାଇ ଭୋର 4ଟାରେ ଦ୍ୱାରଫିଟା ଯାଇ ମଙ୍ଗଳ ଆଳତୀ ସହ ଘର୍ଷଣ ଲାଗି ପଣାଭୋଗ ଲାଗି ହେବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ପହିଲି ବାଲ୍ୟଭୋଗ ସମ୍ପନ୍ନ ହୋଇଛି। ସକାଳ 6ଟାରୁ ଗୋପାଳ ଭକ୍ତମାନେ ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି। ସମସ୍ତ ସକାଳ ଧୂପ ମଧ୍ୟାହ୍ନ 1ଟା ସୁଦ୍ଧା ସରିବା ପରେ ଅବକାଶ ନୀତି କରାଯିବ। ଅପରାହ୍ନରେ ବଡ଼ସିଂହାର ବେଶରେ ମଣିବାବାଙ୍କୁ ସଜ୍ଜିତ କରାଯିବ।
କହିଲେ
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଙ୍କ ନନା।
ଯେଉଁ ଆଜି ସୋମବାର କେମିତି କ'ଣ ଗୋପାଳ ଭାଇମାନେ ଜଳଲାଗି କରୁଛନ୍ତି?
ଆଜ୍ଞା, ଆଜି ହେଉଛି ବୈଶାଖ ମାସ ଦ୍ୱିତୀୟ ସୋମବାର। ଗୋପାଳ ଭାଇମାନେ ସବୁ ନଦୀରୁ ପାଣି, ବୈତରଣୀ ନଦୀ, କିଏ ସାଳନ୍ଦୀ, କିଏ କେଉଁଠୁ ପାଣି ମନ୍ଦା ଆଣିକି ଆଜି ମହାପ୍ରଭୁ ଢାଳୁଛନ୍ତି। କାହିଁକିନା ଜଳଧାର ପ୍ରୀତି ଶିବ, ଶିବ ହେଲେ ଜଳଧାର ସନ୍ତୁଷ୍ଟ। ଏଥିପାଇଁ ଇଏ ଦୈନନ୍ଦିନ ଠାକୁରଙ୍କର ପାଣି ଢଳା ହେବ। ଆଜି ସୋମବାର ବୋଲି ବହୁତ ଗୋପାଳ ଭାଇମାନେ ଆସୁଛନ୍ତି, ହଜାର ହଜାର ଗୋପାଳ ଭାଇମାନେ ଆସୁଛନ୍ତି। ପାଣିଟି ଢାଳିବେ, ନିଜର ଦୁଃଖ ସୁଖ ସବୁ ଠାକୁରଙ୍କୁ ଜଣେଇବେ, ଜଣେଇକି ଠାକୁରଙ୍କୁ ପାଣି ଢାଳିକି ଘରକୁ ଯିବେ।
ତାହେଲେ ଆପଣ ଯେଉଁ କ'ଣ ପୁଣ୍ୟର ମାସ କି ଏ ମାସଟା ଯେଉଁ
ଏଇଟା ବୈଶାଖ ମାସ ହେଲା ଧର୍ମ ମାସ ପରା, ବିଷୁବ ସଂକ୍ରାନ୍ତି। ଏଇ ଗୋଟେ ମାସ ହିଁ ଠାକୁରଙ୍କ ଉପରେ ଜଳ ଦିଆଯିବ। କିଏ କେତେ ବାଟରୁ ଆସିବେ, ପାଣି ଢାଳିବେ ମହାପ୍ରଭୁଙ୍କ ଉପରେ, ପାଣି ଢାଳି ଘରକୁ ଯିବେ ସବୁ।
ତାହେଲେ ଗୋପାଳ ଭାଇମାନଙ୍କ ପାଇଁ ବର୍ଷଟା ତ ଅନୁମତି ଅଛି ଗୋଟେ ମାସ ସାରାଟା।
ଆହା, ଏ ମାସଟା ଫ୍ରି ଅଛି, ଯିଏ ଯେତେବେଳେ ଆଣି ପାଣି ଢାଳି ପାରିବ।
ବହୁତ କଷ୍ଟରେ ମାଟି ପାଣି ଆଣିବାର।
ତ ଆପଣଙ୍କର ଏଇ ଯେଉଁ ଧାରା ମାନେ ଯେଉଁ ବୈଶାଖ ମାସ କ'ଣ ପାଇଁ ଆପଣ ପାଣି ଲାଗି କରିଥାନ୍ତି? କେମିତି ପୁଣ୍ୟର ମାସ ଇଏ, କ'ଣ ପାଇଁ ମାନେ ଆପଣମାନେ ଜଳ
ଆମର ତ ପୂର୍ବପାର ଅଛି, ଆମେ ସେଇଟାକୁ ଆମେ ବୁଡ଼ଉନୁ, ଆମେ ପାଣି ଉଠାଉଛୁ।
ଯେଉଁ ଆପଣ ମାନେ ଜଳଲାଗି କରୁଛନ୍ତି, ଦେଖୁଛନ୍ତି ଆମ ଲମ୍ବା ଲାଇନ୍ରେ ବି ଆପଣଙ୍କ ଭକ୍ତ ମାନେ ଗୋପାଳ ଭକ୍ତମାନେ ଯାଉଛନ୍ତି, ଜଳଲାଗି କରୁଛନ୍ତି।
ହଁ,
କ'ଣ ପାଇଁ ଗୋଟେ ମାନେ ଜଳଲାଗି କରିଥାନ୍ତି ଆଉ କେତେ ଆପଣମାନଙ୍କ ମାନେ ସେବା କରିଥାନ୍ତି? ଏଇ ସେବାର ମୁଁ ମାନେ ବର୍ଷର ଥରେ ଯେଉଁ ବୈଶାଖ ମାସରେ କାହିଁ କରିଥାନ୍ତି ଆପଣ? ବିଧି କ'ଣ ବିଧା ରହିଛି?
ଆମର ବୈଶାଖ ମାସର ବର୍ଷ ଏଇ ମାସ ଭରି ପାଣି ଦେବୁ।
ଆଉ ମାସ ସାରାଟା ଆପଣ ଜଳଲାଗି କରିପାରିବେ?
ଆମେ ମାସ ଭରି ଆମେ ପାଣି ଦେବୁ। ଆମର ଏ ପାଖାପାଖି ଦୂର ଲୋକ ଏ କମ, ଆମେ ଏ ପାଖାପାଖି ଲୋକ, ଆମେ ଦୈନିକ ପାଣି ଭାରେ ଦିବାରେ ଦିଆ।
ଏଇଟା କ'ଣ ପୂର୍ବ କାଳରୁ ରହିଆସିଛି ଆଜ୍ଞା? ଯେଉଁ କେଉଁ ନଦୀରୁ ପାଣି ଉଠେ ସୋମବାର ଜଳଲାଗି କଲେ କେତେ ଆନନ୍ଦିତ ଲାଗୁଛି, କେତେ ମନ?
ବହୁତ ଆନନ୍ଦ।
ଆଉ କେଉଁ ନଦୀରୁ ପାଣି ଉଠେଇଥାନ୍ତି ସବୁ?
ବୈତରଣୀ।
ବୈତରଣୀ। ଆଉ କ'ଣ କ'ଣ ନଦୀ ସବୁ ରହିଲା ପାଖରେ?
ନା, ଖାଲି ବୈତରଣୀ ତ।
ଆଉ ମାନେ ବୈତରଣୀ ପାଣିଟା ଜଳଧାରାଟା ପ୍ରିୟ ଶିବଙ୍କର ଉପରେ ଲାଗି ଚାଲିଛି, ଯେତେ ଆସିଥାନ୍ତି ସବୁ ବୈତରଣୀ ପାଣି ଉଠାଉଛନ୍ତି।
ବୈତରଣୀ, ହଁ, ନାଗି ରହିଛି। ହଁ,
କେତେ ଅନୁମାନ କଲେ କେତେ ଲୋକ ମାନେ ଜଳଲାଗି କରିବେ ଦିନମାନ ଆଜି ପଡ଼ିଛି ବାବାଙ୍କ ଏବେ
ଦିନ ଆଉ ଏଇ 12ଟା ସାଢ଼େ ଦେବେ, ଆଉ ସେଇଠୁ 12ଟା ଆଉ ଦେବେ, ଗୋଟେ 12ଟା ଦେଇପାରିବେନି, କାହିଁକିନା ପହଡ଼ ପଡ଼ିଯିବ।
ଗୋଟେ ଯାଏଁ ଦେବେ, 12ଟା ଗୋଟେ ଯାଏଁ। ଆପଣ ଯେଉଁ କହିଲେ ମାନେ ଟାଇମ୍ ଅନୁସାରେ ସେବା ଚାଲିବ ନା କି?
ହଁ।
ଠିକ୍। ନା କହିଲେ ଆଜ୍ଞା?
ଶୁଭଶ୍ରୀ ଜେନା। ଶୁଭଶ୍ରୀ ଜେନା।
ଏ ଯେଉଁ ଆସୁଛନ୍ତି ବାବାଙ୍କର ଆଜି ସୋମବାର, ବୈଶାଖ ମାସ ସୋମବାର, କେମିତି କ'ଣ ଜଳ ଲାଗି ଆଉ ଇଏ ଭକ୍ତମାନେ କେତେ ଭିଡ଼ ହେଲେଣି, କେତେ ଆନନ୍ଦିତ ଲାଗୁ ଦର୍ଶନ କରୁଛନ୍ତି?
ଆଜ୍ଞା। ଆମେ ତ କେବେ ଆସିନୁ, ଏଇଟା ପ୍ରଥମ କରି ନୂଆ ଆସିଛୁ। ଯାହା ଯାହା ହଉଛି ଭଲ ହଉଛି, ଭଲ ଲାଗୁଛି ଦେଖିକି।
ତାହେଲେ ଯେଉଁ ସୋମବାର ଆଜି ବାବାଙ୍କ ଦର୍ଶନ କରୁଛନ୍ତି, କେମିତି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ବାବା ମଣିକି ଦର୍ଶନ କରି କ'ଣ କୃପା ଲାଭ କରୁଛନ୍ତି? ନା କହିଲେ
ମୋ ନାଁ ସଂଯୁକ୍ତା ମହାରଣା, ଘର ବୈଶିଙ୍ଗା, ଜିଲ୍ଲା ମୟୂରଭଞ୍ଜରୁ ଆସିଛି। ଆଉ ବାବାଙ୍କର ଆଜି ବୈଶାଖ ମାସ ସୋମବାର, ତେଣୁ ବାବାଙ୍କୁ ଦର୍ଶନ କଲି, ମୋର ନିଜର ମନସ୍କାମନା ବାବାଙ୍କ ପାଖରେ ଜଣେଇଲି, ପରିବାର ସୁଖ ଶାନ୍ତି ପାଇଁ କାମନା କଲି। ଆଉ ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ବାବାଙ୍କ ପାଣି ଢଳା ନୀତି ଚାଲିଛି, ଆଉ ବେଢ଼ା ପରିକ୍ରମା କରି ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ବାବାଙ୍କୁ ପ୍ରଣାମ ଜଣେଇଲି। ଆଉ
ଯେଉଁ କେମିତି କ'ଣ ବାବାଙ୍କ ଦର୍ଶନ ଭକ୍ତମାନେ କରୁଛନ୍ତି, କେତେ ଧାଡ଼ିରେ ଆସି
ବହୁତ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି।
ଆଉ ଜଳ ଲାଗି ଚାଲିଛି, ବୈଶାଖ ମାସ ଯେଉଁ ଜଳବ୍ରତ ଚାଲିଛି, କେମିତି କ'ଣ ଧାଡ଼ିରେ ଆସି ଭକ୍ତମାନେ ଜଳ
ଧାଡ଼ିରେ ଆସି ଭକ୍ତମାନେ, ଭାଇ ମାନେ ବ୍ରାହ୍ମଣ ନନା ବି ସମସ୍ତଙ୍କ ନାଁରେ ପାଣି ଢାଳୁଛନ୍ତି। ପୂଜା ପଟଳ ଭଲ, ସବୁ ବ୍ୟବହାର ବହୁତ ଭଲ, ଭଲ ଲାଗିଲା ଏଠି ଆସିକି। ଆଉ ପରିବେଶ ବି ବହୁତ ସୁନ୍ଦର।
ବିଦ୍ୟାଧର ବାରିକ।
ଏଇ ଯେଉଁ ବୈଶାଖ ମାସ ଯେଉଁ ଜଳ ଲାଗି କରୁଛନ୍ତି ଆଜି ସୋମବାର, କେମିତି କେଉଁ ନଦୀରୁ ପାଣି ଉଠାଉଛନ୍ତି?
ହଁ, ବୈତରଣୀର।
କେତେ ଭଳିଆ ଭକ୍ତ ଆପଣମାନେ ଜଳଲାଗି କରୁଛନ୍ତି?
ଏ 1000 ଉପରେ ହେବେ।
ହଜାର ହଜାର ଭକ୍ତ ଜଳଲାଗି କରୁଛନ୍ତି।
ହୁଁ।
କ'ଣ ମାସ ସାରା କରିବେ ନା କେମିତି କ'ଣ କରିବେ?
ନା, ମାସ ସାରା।
ମାସ ସାରା?
ହୁଁ, ସାରା।
ଓ, ମାସ ସାରା କରିବେ ନା କି?
ହୁଁ।
ବୈଶାଖ ମାସଟା ଆପଣମାନେ ଜଳଲାଗି କରିଥାନ୍ତି ନା?
ହୁଁ।
ଯେଉଁ ଜଳଲାଗି କରୁଛନ୍ତି, କ'ଣ କେମିତି ଆପଣଙ୍କର ବର୍ଷରେ ଥରେ ବାବାଙ୍କ ପାଖରେ ଜଳଲାଗି କରନ୍ତି, କେତେ ଆନନ୍ଦିତ, କେତେ ଖୁସି ଲାଗିଥାଏ?
ବହୁତ ବହୁତ ଖୁସି ଲାଗେ।
ଆଉ ପରିବାର ମଙ୍ଗଳ କାମନା ପାଇଁ ନା କ'ଣ କେମିତି ଜଳଲାଗି?
ନା, ପରିବାର ମଙ୍ଗଳ ପାଇଁ ଆଉ ଗ୍ରାମବାସୀ ମଙ୍ଗଳ ପାଇଁ, ମାନେ ସାରା ଓଡିଶା ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ କରାଯାଏ।
ଆଉ ସମସ୍ତେ ମଙ୍ଗଳ ରହିବା ପାଇଁ କରିଥାନ୍ତି ନା କି?
ହୁଁ। ଆଉ ବୈଶାଖ ମାସ ପାଣିଟା ଦିଆଯାଏ ନା ସମସ୍ତଙ୍କ ପାଇଁ।
କେମିତି ଯେଉଁ ବାବାଙ୍କର ମହିମା କ'ଣ ଅଛି ବାବାଙ୍କର?
ଆଉ ବାବାଙ୍କର ମହିମା ବହୁତ।
ଯିଏ ଯେଉଁଟା ମାନସିକ କରିଥାଏ ତା ପୂରଣ ହେଇଥାଏ କି ନାହିଁ?
ହଁ, ବହୁତ ବହୁତ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।